ଘରକୁ ବାହାରିନୁ ମା ଝିଅ। ଆଉ ଭାଉଜ ଠାକୁର ପୂଜା କରୁଛନ୍ତି, ମୋ ମା ତା ଠିଆ ହେଇଛି। ଦହିବରା ପାଣି ଦେଲେ, ଖାଇଦେଇକି ଘରକୁ ଯିମୁ। ମୋ ଗେଲନ ପୁରା ବାହାରି ଯାଇଛି। ଗେଲନ, ଯିବୁ ନା ଜୁଜୁ ଘରକୁ? ଯିବୁ? ଜୁଜୁ ଘରକୁ ଯିବ। ବାପା ବାହାରି ସାରିଲେଣି, ଗାଡ଼ି ଆସିନି, ଗାଡ଼ି ଆଇନେ ଯିମୁ।
ଏଇଠିକା ଏଇଠିକା ଏଇଠିକା, ଏଇ ଓଦା ପାଣି ଗୁରା, ଏଇଠିକା। ମୋ ଧନ, ମୋ ଛୁନା ଲୋ।
ଆଉ ପଳେଇବୁ, ଆମେ ଟିକେ ଗେଲ କରିବନି ନା?
ମୋ ଛୁନା ପଳେଇବ କିଲୋ ଆଜି ଘରକୁ? ମୋ ଧନା ପଳେଇବ କିଲୋ ତା ଜେଜ କତିକି, ତା ମାମା କତିକି, ତା ମା କତିକି ପଳେଇବୁ?
ମାମୁଁ କହୁଛି ମାମୁଁ ଘର।
ହଁ, ତମ ଘରକୁ ପଳେଇବୁ? ତୁମ ଘରକୁ
ମୋ ବାବା ଆଇନେ ଆସିମି କହିଦେ, ବାବା ଆଇନେ ଆସିମି କହିଦେ।
ବାପା ଆସିନା ଆସିବୁ ଆଉ ଫୋନରେ ମୋ ସାଙ୍ଗେ କଥା ହବୁ?
ହଁ।
ହଁ, ଫୋନରେ କଥା ହବୁ? ହୁଁ।
ରଙ୍ଗ କିଏ ନାଇଁ ଦେଲା? ରଙ୍ଗ କିଏ ନାଇଁ ଦେଲା?
ସୁନା, ମୋ କେତେ ସୁନା ଅନାନି, ଖାଇଦେବୁ।
ମାଇ ମାଇ ମାଇ।
ଶୁଣ, ଖାଇଦେବୁ ମାନେ ମାଡ଼ ଖାଇବୁ ନାଇଁ, ଖାଇଦେବୁ। ହୁଁ, ମାମା ମାରିବ ଫେରେ। ନାନୀ, ମାମା ରାଗିଯିବ। ଖାଇବୁ। ଆଁ, ଖେଚଡ଼ ହବୁ ନାଇଁ, ଖାଇଦେବୁ, ଖାଇସାରିକି।
ଗାଡ଼ି ଆଇଲାଣି ବା। କୁନୁରୁ, ଗାଡ଼ି ଆଇଲା, ଚାଲ।
ପାଣି ଫାଣି ବୋତଲ ଲାଗୁଛି।
ନା, ପାଣି ବୋତଲ କଣ କରିମି?
ଗାଡ଼ି ଆଇଲା, ରାନୁ ଚାଲିଲା, ଅଜା ଅଛନ୍ତି, ଚାଲିଲା।
ଚପଲ ପିନ୍ଧି, ବୁଟ ପିନ୍ଧି, ବୁଟ ପିନ୍ଧି
ଆସିକି କହିଦେଇ ଗଲା।
ଚାଲେ, ଗାଡ଼ି ଭିତରେ ପଶ।
ହଉନି, ପଳେଇଲେ।
ଅନି ଭାଉଜ ନାହିଁ ବା, ଚାଲ।
ହଁ, ଆସିବ ଲୋକ। ଆଉ କାହାର ବି ନବୁନି କି?
ନା, ମୁଁ ଆସିବି, ମୋ ବାବା ଏଇନେ ପୁଣି ତମକୁ ନେମିନି।
ଆଉ ଦୁର୍ଗା ପୂଜାକୁ ଆସିବ। ହଁ।
ହୁଁ, କହୁଛି ହୁଁ।
ହଉ, କଣ କହିଲାଣି? ହଉ।
ଆମେ ଯାଉଛୁ, ଆସିମୁ ପୁଣି ବାବା ଆଇନେ। ବାପା ଯାଇଛନ୍ତି ମିଠା ଆଣିତେ। ବାରିକପୁର ମାର୍କେଟ ହେଇଗଲା, ଆମ ମାର୍କେଟ ଅଲରେଡ଼ି ଆସିଗଲା, ଘର ଅଳ୍ପ ବାଟ ରହିଲା। ବାରିକପୁର କଲେଜ। କ'ଣ ହେଲା? କ'ଣ ହେଲା ମା? ଏ ଅଜା ଆଇଲେ, ଅଜା ଆଇଲେ। କୁକୁ କୁନୁରୁ କୁକୁ ନେଇଗଲା, ନେଇଗଲା। କୁରକୁରି କିଏ ଆଣିଲା? ଗେଲୁ, କୁରକୁରି କିଏ ଆଣିଲା ମା? ଗାଁ ଆସିଗଲା ଆମ ଗେଲନ, ଗାଁ ଆସିଗଲା। ଗେଲନ, ତମ ଘର ଆସିଗଲା, ତମ ଘର।
ମେଲଣ ଆସିଗଲା, ମେଲଣ, ମେଲଣ।
ଗଳିକି ଅନଉଛି, ଏଇ ଗଳିକି ଅନଉଛି।
ଏଇ ପୁଅ ମେଲଣ।
ପୂଜା ହଉଛି, ପୂଜା। ଆମ ଗାଁ ଆସିଗଲା। କେତେ ପାଣି ହେଇଛି ଗଡ଼ିଆରେ। ଆମ ଗାଁ ମେଲଣ ପଡ଼ିଆ, ଅଣ୍ଢେଇପଲ୍ଲୀ ମେଲଣ ପଡ଼ିଆ। ଆମ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର। ଚାଲନ୍ତୁ, ଏଇଠି ପଢ଼ିବାକୁ ଆସିବୁ ଅଙ୍ଗନବାଡ଼ି। ହନୁ ମନ୍ଦିର, ଶିବ ମନ୍ଦିର। ଘର ଆସିଗଲା।
ତା ବେଗଟା ସୁଦ୍ଧା
ଘରେ ଆସିକି ପହଞ୍ଚିଗଲୁ।
ସେଟା
ବାବା, କୁଟୁ ଭାଇ କାଇଁ?
ଏଇଟା।
ବସରେ କଣ୍ଟ୍ରାକ୍ଟର କଣ?
ନଉନ, ଏଇଠି ଅଛି। ଓ ଦେଖ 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 ଦେଖ, ତୋ ମମିର ଏଇଟା ନଥିଲା, ସେଇ କଥା ବି କଥା ହଉଥିଲୁ। କେତେ ଦିନ ହେଲା ଆମକୁ ଲୋକ ସବୁ ଦେଖିନାହାନ୍ତି ନା।
ଗେଲ, ମିଠା ଦେଇଦେ।
ଆଉ ତୁ ସେ ପନିରଟାରେ ଅଦା ଫଦା କାଟୁନୁ।
ତମେ ନଉନ, ମୋ ସଇଲାଣି ସେଟା ସରିନି ଠିକ।
ଆଉ ତୁ ସେଇଠି ପିଆଜଟା ନହେଲେ କାଟି ଦେଇକି ଦେଇ ଦେଇଥାନ୍ତୁ।
ନଉନ ପନିର ନାଇଁ, ସେଠି କଣ କରିବ? ସୋରିଷ।
ଆଉ କଣ କରିବ? ଡାଲି କରିଛି କହୁନ।
ଆଳୁ କଣ କରିବ?
ସେ ଖାଇବେନି।
ଆଳୁ ତ ସିଏ ଭାଇ ତ ଖାଇବନି, ଏମାନେ ଖାଇବେନି, ଆଉ କଣ କରିବ? ଭଜା କରିଛି, ଡାଲି ଭଜା ମାଛ।
ଡାଲିଟା ଫୁଟେଇନି, ଫୁଟେଇ ଦେବେ ନା ଦେବି ନା କଢା ଗୋଟେ।
ଦଉନା ଡାଲିଟା ବଘାରି ଦଉନା। କୁଆଡ଼େ ଯାଉଛୁ ରେ? କାଦ ବା।
ଲୋ, କାଦୁଅରେ କୁଆଡ଼େ ଯାଉଛୁ?
ହଁ, ପିନ୍ଧା ମୁଣ୍ଡରେ।
ଆ ପଳେଇଆ।
ଏଠି ରସୁଣ ମୁଣ୍ଡେ କଣ ପଡିଛି?
ଏଇ ଟିକେ କାମ କରିଦେ, ଏ ଭଜାଟା କାଢିକି ବାପାଙ୍କୁ ଦେଇଦେନି କଢାଟା, ସେ ଡାଲିଟା ସେଠି ଫୁଟେଇ ଦିଅନ୍ତୁ, ମସଲାଟା ବାଟିକି ଗ୍ରାଇଣ୍ଡରଟା ପଛ।
ପକେଇ ଦେଇକି ନେଇ ଆସିବୁ। କୁଆଡ଼େ?
ମମି କତିକି ଯା।
ୟା କୁଆ ଯାଇଥିଲି? କୁଆ ଯାଇଥିଲି? କୁଆ ଯାଇଥିଲି? ବାପା ଭୁ କାଇଁ? ବାପା ଭୁ ନାଇଁ ବା। ବାପା, ବାପା।
ଯିବ ଯିବା ଚାଲୁ, ସେ ତତେ ଖୋଜୁଥିଲା କେତେ ଦିନ ହେଲାଣି।
ସିଏ ବା ଯାଇକି ତା କତିରୁ ଆଇଲାନି।
ଯିବା ଯିବା, ଆମକୁ ଅଛି।
ଇଏ ଖାଲି ହଉଛି ଧୋଇ ହଉଛି।
ବାପା ଆଉ ପୁଅ ଯେଉଁ ଆସିଥିଲେ ଛାଡ଼ିବା ନେଇକି, ସେ ପଳେଇଲେଣି।
ପାଣି ପିଇବି।
ବର୍ଷା ବହୁତ ଜୋର ବର୍ଷା ଯାହା ଆସି ଠିକ୍ ଟାଇମ୍ରେ ପହଞ୍ଚିଛୁ ଘରେ। ବର୍ଷା ପ୍ରବଳ ହେଲା। ଆଉ ତାଙ୍କୁ ଏ ବିଦା କରିଦେଇକି ଝିଅକୁ ଆସିକି ଖୋଇଦେଲି। ଖୋଇଦେଇକି ଆମେ ଖାଇ ବସିଲୁ। ଆଉ ଦୁଇ ଜଣ ଯାକ ଖାଇ ବସିଲୁ। ଗେହ୍ଲା ତାର ଏଠି ବସି ପାଣି ପିଉଛି।
ଆନେଲ ଗୋଟେ।
ଖାଇ ବସିଲୁ ଦୁଇ ଜଣ ଯାକ।
ଘରୁ ପଳେଇ ଆଇଲା। ହଁ, କାନ୍ଦିକି ନଈ ବଢି କରିଦିଆଗଲା।
ହଁ। ହଁ, ଏଠି ଆମ କଲ୍ୟାଣୀ ମ୍ୟାଡ଼ାମ ଖାଉଛନ୍ତି, ଗଳିକି ଅନଉଛନ୍ତି।
ହଁ, ସେ ଜଣେ ନଥିବ ନା।
କାଁ ଲୋ, କୋଉଠି ଦୁଶୁ ନାହିଁ କୁଆଡ଼େ ଭିତରେ।
କଲ୍ୟାଣୀ କଣ କହିଲା ଜାଣିଛୁ ନା?
ଆଁ।
କହିଲା କେତେ ଦିନ ହେଲା ଆମ ଲୋକ ଦେଖିନାହାନ୍ତି, ଆଜିଠୁ ପୁଣି ଆମକୁ ଦେଖିବେ।
ଘରକୁ ପଳେଇଥିନି ଆଉ ସେଥିପାଇଁ। ଆଉ ଇଏ ତାର ମୋବାଇଲ ଭିତରେ ପଶି ଯାଇଛି ପୁରା ପୁଅ ତାର।